କୋଣାର୍କରେ ବଙ୍ଗୀୟ ଯୁବତୀଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଇବା ଘଟଣାରେ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେପି ଓ କଂଗ୍ରେସର ପ୍ରତିନିଧି। କଂଗ୍ରେସ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ପୁରୀ ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେପଟେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 5 ଜଣିଆ ବିଜେପି ପ୍ରତିନିଧି ଦଳ ମଧ୍ୟ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରେ କୋଣାର୍କ ଥାନାକୁ ଯାଇ ନିମାପଡ଼ା ଏସ୍ଡିପିଓଙ୍କ ସହ ଆଲୋଚନା କରିଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ଦଳ। ସେପଟେ ଏ ଘଟଣାରେ ଘର ମାଲିକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ସେ ଘର ତାଙ୍କର ବୋଲି ଅନ୍ୟ ଜଣେ ମହିଳା ଦାବି କରିଛନ୍ତି, ଯାହାକି ମାମଲାକୁ ଭିନ୍ନ ମୋଡ଼ ଦେଇଛି। ଗତକାଲି କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ଏକ ଘରୁ ଯୁବତୀଙ୍କୁ ତାଲା ଭାଙ୍ଗି ଉଦ୍ଧାର କରିଥିଲା ପୋଲିସ। 10 ଦିନ ହେଲା ଯୁବତୀଙ୍କୁ ସେଠାରେ ବନ୍ଦୀ କରି ରଖାଯାଇଥିଲା। ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିବା ଅଭିଯୋଗ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କୃଷ୍ଣଚନ୍ଦ୍ର ବେହେରାଙ୍କୁ ପୋଲିସ ଗିରଫ କରିଛି ଏବଂ ଯାହା ଖବର ଆସୁଛି ଯେ ଆଉ ଜଣେ ମହିଳା ମଧ୍ୟ ଦାବି କରୁଛନ୍ତି ସେ ଘର ତାଙ୍କର ବୋଲି, କ'ଣ ବାସ୍ତବରେ ଘଟଣା?
ହଁ ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବେ କହିବାକୁ ଗଲେ ବର୍ତ୍ତମାନ ଯୋଉ ଘଟଣା ମଧ୍ୟ ନୂଆ ମୋଡ଼ ନେବାକୁ ଯାଉଛି। ଗତକାଲି ରାତିରେ କୃଷ୍ଣଚନ୍ଦ୍ର ବେହେରାକୁ ଘର ଓନର ଭାବେ ଗିରଫ କରିଥିଲା ପୋଲିସ ଏବଂ ଆଜି ଜଣେ ମହିଳା ମଧ୍ୟ ଆସି ସେ ଘର ତାଙ୍କର ବୋଲି କହିକି ଦାବି କରୁଛନ୍ତି। ତେଣୁ ବର୍ତ୍ତମାନ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନି ପୋଲିସ। କିନ୍ତୁ ଆଜି ପୀଡ଼ିତାକୁ ପୁରୀରେ ବିଜେପି ପକ୍ଷରୁ ଗୋଟେ ଟିମ୍ ଯାଇ ଭେଟି ବର୍ତ୍ତମାନ କୋଣାର୍କ ଥାନାରେ ଆସି ତାଙ୍କ ସହିତ ଏସଡିଓ ସହିତ ଆଲୋଚନା କରୁଛନ୍ତି ଏବଂ ଭିକ୍ଟିମକୁ କିଭଳି ନ୍ୟାୟ ମିଳିବ ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କିଭଳି ଦଣ୍ଡ ମିଳିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଛି। ଶକ୍ତି ସାଇ,
ତେବେ ଯେଉଁ ମହିଳା ଦାବି କରୁଛନ୍ତି ସେ ଘର ତାଙ୍କର ବୋଲି, ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ତାଙ୍କ ସହିତ ଯୋଗାଯୋଗ ହୋଇପାରିଛି କି ଦେବାଶିଷ?
ଦେଖନ୍ତୁ, ସେ ପ୍ରାୟ ଏକ ଘଣ୍ଟା ପୂର୍ବରୁ କୋଣାର୍କ ଥାନାରେ ଆସି ପହଞ୍ଚିଛନ୍ତି। ସେ କାଗଜପତ୍ର ମଧ୍ୟ ନେଇକି ଆସିଥିବାର ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ତାଙ୍କ ସହିତ ପୋଲିସ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ସେ ମହିଳାଙ୍କ ସହିତ ଆଲୋଚନା କରିବାକୁ ଏପର୍ଯ୍ୟନ୍ତ ଦେଇନି, କୌଣସି ପ୍ରକାର ମଧ୍ୟ ସେ ମହିଳାଙ୍କୁ ଦେଖା କରିବାକୁ ଦେଇନି। କିନ୍ତୁ ଯାହା ସୂଚନା ରହିଛି, ସେ ମହିଳା ଜଣକ ଆସିକି କହୁଛନ୍ତି ଯେ ତାଙ୍କର ସେ ଘର ଏବଂ ସେ ଯୋଉ ପୁରୁଷଙ୍କୁ ଗିରଫ କରାଯାଇଛି ଯେ କୃଷ୍ଣଚନ୍ଦ୍ର ବେହେରା, ସେ ଘରର ଓନର ନୁହନ୍ତି। ଶକ୍ତି ସାଇ।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂରାୟନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କୋଣାର୍କରେ ଯୁବତୀଙ୍କୁ ଦେହ ବେପାରରେ ଲଗାଇବା ମାମଲାରେ ନୂଆ ମୋଡ଼ ଆସିଛି। ଗତକାଲି ଘର ମାଲିକ ଭାବରେ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଆଜି ଆଉ ଜଣେ ମହିଳା ପହଞ୍ଚି ଦାବି କରିଛନ୍ତି ସେ ଘର ତାଙ୍କର ବୋଲି।